Hello students, welcome back to my channel. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର ସ୍ପର୍ଶକ ଏକ୍ସରସାଇଜ୍ 3ର କ୍ୱେଶ୍ଚିନ୍ ନମ୍ବର 4। ତାହେଲେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେଣ୍ଟିମିଟର ଓ 12.5 ସେଣ୍ଟିମିଟର ଅଛି। ନେକ୍ସଟ ଅଛି, ବୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କଲେ ପି କ୍ୟୁର ଦୈର୍ଘ୍ୟ କେତେ? ତାହେଲେ ଦୁଇଟି ବହିସ୍ପର୍ଶୀ ବୃତ୍ତ କରିବା। ଏ ହେଲା ସପୋଜ ଦୁଇଟି ବହିସ୍ପର୍ଶୀ ବୃତ୍ତ। ତାହେଲେ ତାର ବ୍ୟାସାର୍ଦ୍ଧ ଦ୍ୱୟ ଆମକୁ ଦେଇଛି 4.5 ସେଣ୍ଟିମିଟର ଓ 12.5 ସେଣ୍ଟିମିଟର। ତାହେଲେ ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସପୋଜ ଅଛି 4.5, ବଡ଼ ବୃତ୍ତର ଅଛି 12.5। ନେକ୍ସଟ ଆମକୁ ଦେଇଛି ବୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ତାହେଲେ ସାଧାରଣ ସ୍ପର୍ଶକ ଆଙ୍କର ଗୋଟେ କରିବା। ସପୋଜ ଏଇଟା ଏଠି ସ୍ପର୍ଶକ, ପ୍ରଥମ ବୃତ୍ତକୁ ପି ବିନ୍ଦୁରେ ଏବଂ ଦ୍ୱିତୀୟ ବୃତ୍ତକୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ସପୋଜ ଏଇ ବୃତ୍ତର ନାଁ ବି ଦେଇଦେବା, ଏଇଟା S1 ବୃତ୍ତ, ଏଇଟା S2 ବୃତ୍ତ। ବୁଝିହେଲା? ତାହେଲେ ଆମେ ଦତ୍ତ ଲେଖିଦେବା ପ୍ରଥମେ। ତାହେଲେ ଦତ୍ତ କ'ଣ? S1 ଓ S2 ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ, S1 ଏବଂ S2 ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ କେତେ? 4.5 ସେଣ୍ଟିମିଟର ଏବଂ 12.5 ସେଣ୍ଟିମିଟର। ଆଉ କ'ଣ ଦେଇଛି? ଏହାର ଗୋଟେ ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ କେ ପି କ୍ୟୁ। ତାହେଲେ ଏଠି ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ପି କ୍ୟୁର ଦୈର୍ଘ୍ୟ। ତାହେଲେ ଲେଖିଦେବା ନିର୍ଣ୍ଣୟ। ପି କ୍ୟୁର ଦୈର୍ଘ୍ୟ। ଏଠି ଆମକୁ ଅଙ୍କନ କରିବା ପାଇଁ ପଡ଼ିବ। ଦେଖ, ଏଠି ତ ଫାଷ୍ଟ ଆମେ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ କରିଦେବା। ଦେନ୍ ଏଠି ଆମକୁ କରିବାକୁ ପଡ଼ିବ, ଏଇ ଯେଉଁ ଆମର ସପୋଜ ଆ ନାଁ ଦେଇଦେବା, ଆର O1 କେନ୍ଦ୍ରବିନ୍ଦୁର ନାଁ, ଆର ହେଲା O2। ଆମକୁ O1 ବିନ୍ଦୁରୁ କ୍ୟୁ O2 ପ୍ରତି ଏକ ଲମ୍ବ ଅଙ୍କନ କରିବାକୁ ପଡ଼ିବ। ଆର ନାଁ ସପୋଜ ଦେଇଦେବା ଆର୍। ଠିକ୍ ଅଛି। ତାହେଲେ କ'ଣ କଲେ? O1 ଆର୍ ଏଠି କାହା ପ୍ରତି ଲମ୍ବ ହେଲା? କ୍ୟୁ O2 ପ୍ରତି। ତାହେଲେ ସେଇଟା ଲେଖିବା, O1 R is perpendicular to Q O2। ଠିକ୍ ଅଛି। ସମାଧାନ ଦେଖ, ଆମେ ଲେଖିଦେବା ଫାଷ୍ଟ। ଆମକୁ ବ୍ୟାସାର୍ଦ୍ଧ ଏଠି ଦେଇଥିଲା ପି O1 କେତେ ଦେଇଥିଲା ବା O1 P equal to 4.5 centimeter। Then ଆମକୁ ଦେଇଥିଲା Q O2 equal to 12.5 centimeter। ତାହେଲେ ଏ ଯେଉଁ କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତାଟା ବା ଆମର ଯେଉଁ O1 O2 ଆମେ ଏବେ ପାଇପାରିବା କେତେ? O1 O2 equal to କେତେ ହେଇଯିବ? O1 P plus O plus କେତେ? Q O2 is equal to 4.5 cm plus 12.5 cm equal to 17 cm। ଠିକ୍ ଅଛି। ତାହେଲେ ଏଠି ଲକ୍ଷ୍ୟ କର, ଆମର ଯେହେତୁ ଏଇଟା ସ୍ପର୍ଶକ, ଏଠି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଏଇଟା ବି ସ୍ପର୍ଶକ, 90 ଡିଗ୍ରୀ ହେବ। ଦେନ୍ ଆମେ ଏଠି ଅଙ୍କନ କରିଛେ, ଲମ୍ବ ଅଙ୍କନ କରିଛେ, ତାହେଲେ ଏଇଟା ବି 90 ଡିଗ୍ରୀ। ଯଦି ତିନିଟା କୋଣ ଆମର 90 ଡିଗ୍ରୀ ହେଇଯାଉଛି, ତାହେଲେ ଅଟୋମେଟିକ୍ ଏଇଟା ବି କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ତାହେଲେ ଏଇଟା ଏଠି ଗୋଟେ କ'ଣ ହେଇଗଲା? ଆୟତ ଚିତ୍ର ହେଇଗଲା। ତାହେଲେ ଆମେ ଲେଖିପାରିବା PO1RQ ଏକ ଆୟତ ଚିତ୍ର। ଠିକ୍ ଅଛି। ତାହେଲେ ଯଦି ଏଇଟା ଆୟତ ଚିତ୍ର ହେଲା, ଆମକୁ ଏଠି ପି କ୍ୟୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ଆମେ O1 ଆର୍ କାଢ଼ିପାରିବା, ତାହେଲେ O1 ଆର୍ ଯାହା ପି କ୍ୟୁ ବି ସେତିକି ହେବ, କାରଣ ଏଇଟା ଆୟତ ଚିତ୍ର। ତାହେଲେ O1 ଆର୍ ଆମେ କେମିତି କାଢ଼ିପାରିବା? ଦେଖ, ଏଠି ତ୍ରିଭୁଜ ଗୋଟେ ଲକ୍ଷ୍ୟ କରିପାରୁଛ, O1 O2 R। ଦେଖ, O1 O2 R ତ୍ରିଭୁଜରେ ଦେଖ, ଏଇଟା ଏଠି ସମକୋଣୀ ତ୍ରିଭୁଜ ହେବ, କାହିଁକି ନା ଯଦି ଏଇଟା 90 ଡିଗ୍ରୀ ହେଉଛି, ଏପଟେ ବି 90 ଡିଗ୍ରୀ ହେବ, ତାହେଲେ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ, ତାହେଲେ ଆମେ ଏଠି ପିଥାଗୋରସ୍ ତ୍ରୟୀ ପକାଇ ପାରିବା। ତାହେଲେ ପିଥାଗୋରସ୍ ତ୍ରୟୀ ଅନୁସାରେ ଆମେ କ'ଣ ଲେଖିପାରିବା ଏଠି? ତାହେଲେ ଏଇଟା କର୍ଣ୍ଣ କିଏ ହେଇଯିବ? ଯଦି ଏଇଟା 90 ଡିଗ୍ରୀ ହେଉଛି, ତାହେଲେ ଏଇଟା ତାର କର୍ଣ୍ଣ ହେଇଯିବ। 90 ଡିଗ୍ରୀର ସାମ୍ନାଟା କର୍ଣ୍ଣ ହେଇଥାଏ ନା। ତାହେଲେ O1 O2 ର ସ୍କୋୟାର ମାଇନସ୍ RO2 ର ସ୍କୋୟାର ର ରୁଟ୍ ଓଭର ଆମର କେତେ ହେଇଯିବ? O1 R। ଠିକ୍ ଅଛି। ତାହେଲେ O1 O2 ଆମେ ଏଇଠି ପାଇଛେ କେତେ? 17 ମାଇନସ୍ RO2 କେତେ? ଦେଖ, ଆମକୁ ଦେଇଥିଲା ଏଠି QO2 ଆମକୁ ଦେଇଥିଲା 12.5 ବ୍ୟାସାର୍ଦ୍ଧ। ତାହେଲେ ଯଦି ଆମେ QO2ରୁ QR minus କରିଦେବା, ଆମେ RO2 ପାଇପାରିବା। ତାହେଲେ ଆମର RO2ଟା ଏଠି କେତେ ଆସିଯିବ? 12.5 ମାଇନସ୍ କେତେ? QR। QR ଏଠି କାହା ସହ ସମାନ? PO1 ସହିତ ସମାନ, କାହିଁକିନା ଏଇଟା ଆୟତଚିତ୍ର। ଠିକ୍ ଅଛି। ତାହେଲେ ଆମେ 12.5ରୁ 4.5 ମାଇନସ୍ କରିଦେବା, ତାହେଲେ କେତେ ହେବ? 8। ତାହେଲେ ଏଠି ଆମର ହେଇଯିବ 8 cmର ସ୍କୋୟାର। ତାହେଲେ 17ର ସ୍କୋୟାର ହେଉଛି କେତେ? 289। 8ର ସ୍କୋୟାର 64। ତାହେଲେ ଆମେ ଏଠି କେତେ ପାଇବା? 225। ଏଇଟା କାହାର ରୁଟ୍ ଓଭର? 15ର। ଏଇଟା କ'ଣ ହେଇଯିବ? ବର୍ଗ ହେଇଯିବ। ତାହେଲେ 15 cm ଆମେ ଏଠି ପାଇବା O1 ଆର୍ର ଦୈର୍ଘ୍ୟ। ତାହେଲେ ଆମେ ଜାଣିଛେ ଏଠି O1 ଆର୍ଟା କାହା ସହ ସମାନ? PQ ସହ ସମାନ। ତାହେଲେ ଆମେ ଏଠି ଲେଖିପାରିବା O1 R is equal to PQ is equal to 15 cm। ତାହେଲେ ଅତଏବ PQର ଦୈର୍ଘ୍ୟ 15 cm।